ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପିଣ୍ଡ ପୋଡ଼ିଲାନି କାହିଁକି?
ଜ୍ଞାନୀମାନି ଲୋକ ହେଇଥିବେ, ସେଇଥିପାଇଁ ବୋଧେ ପଡ଼ିଲାନି କି ଅଲୌକିକ ଶକ୍ତି କିଛି ତାଙ୍କ ପାଖରେ ଥିଲା?
ନାଇଁ ଆଜ୍ଞା, ଶରୀରଟା ପୋଡ଼ିଗଲେ ସବୁ ପୋଡ଼ିଯିବ। ଇଏ ପିଣ୍ଡ କେଉଁ ଜିନିଷଟା? ଇଏ ବୋଧେ ଭଲସେ ଜାଳି ନାହାନ୍ତି ଆଜ୍ଞା।
ଆଚ୍ଛା, ତୁମ କହିବା କଥା ଭଲସେ ବୋଧେ ଜଳା ହେଲାନି, ସେଇଥିପାଇଁ ପିଣ୍ଡଟା ପଡ଼ିଗଲାନି। ଭାଇ କହିବା କଥା ଯେ ଯଦି କିଛି ଦିବ୍ୟ ଆତ୍ମା ହେଇଥିବେ ସେଥିପାଇଁ ପଡ଼ିନଥିବ। ଦୁଇଟା କଥା ଦର୍ଶକ ବନ୍ଧୁ, ଆପଣମାନେ ବି ଭାବୁଥିବେ ଶରୀର ପୋଡ଼ିଲେ ରାକେଶ ଭାଇଙ୍କ ଭଳିଆ ପିଣ୍ଡ ତ ଭିତରେ ଅଛି, ପୋଡ଼ିବା କଥା, କିନ୍ତୁ ପୋଡ଼ିଲାନି କାହିଁକି? କ'ଣ ରହିଲା ତାର ରହସ୍ୟ? ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ, ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ, ହରି ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ, ହରି ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଦ୍ୱାପର ଯୁଗର କଥା, ଯେତେବେଳେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲୀଳା ଖେଳା ସବୁ ସାରିଦେଲେ, ସବୁ ଲୀଳା ଖେଳା ସମାପ୍ତ କରି ଶିଆଳି ଲତା ବନରେ ଯାଇ ଶୟନ କଲେ। କହିଲେ ସବୁ ସରିଗଲା, ଏବେ ଶାନ୍ତିରେ ମୁଁ ଆସି ଏଇ ଶିଆଳି ଲତାରେ ଶୋଇଲି। ଯେତେବେଳେ ଶିଆଳି ଲତାରେ ଆଜ୍ଞା ଶୋଇଲେ, ସେହି ସମୟରେ ଜାରା ଶବର ଶିକାର ଆଶାରେ ସେ ଜଙ୍ଗଲରେ ବୁଲୁଥିଲା। ଏ ଶିଆଳି ଲତା ମୂଳେ ଭଗବାନ ଯେଉଁ ଶୋଇଛନ୍ତି, ପାଦ ଦୁଇଟା ଏମିତି ଦେଖାଯାଉଥିଲା, ଜାରା ଜାଣିପାରିଲାନି ଏଇଟା ମଣିଷ ବୋଲି। ସେ ହଠାତ୍ କ'ଣ କଲା ନା ପଶୁ ଭାବିକିରି ଗୋଟେ ତୀରଟା ମାରିଦେଲା। ଯେତେବେଳେ ତୀରଟା ଯାଇକିରି ଭଗବାନଙ୍କର ପାଦରେ ବାଜିଗଲା, ଭଗବାନ ଚିତ୍କାର କଲେ, ଆ! ସେ ଚିତ୍କାର ଶୁଣି ଇଏ ମଣିଷର ଚିତ୍କାର ଭାବିକିରି ଜାରା ଦୌଡ଼ିଗଲା। ଯେତେବେଳେ ଯାଇ ଦେଖିଦିଏ ଭଗବାନ ଶ୍ରୀକୃଷ୍ଣଙ୍କୁ, କ'ଣ କଲି? ଆରେ ମୁଁ ଭଗବାନଙ୍କୁ ମାରିଦେଲି, ଏଇ ବଡ଼ ଅପରାଧ ହେଇଗଲା ମୋର, ପାପ ହେଇଗଲା ମୋର। ପ୍ରଭୁ କ'ଣ କଲି ମୁଁ, ଏତେ ବଡ଼ ଭୁଲ କାହିଁକି କଲି ପ୍ରଭୁ? ପ୍ରଭୁ କହିଲେ ତୋର କିଛି ବି ଭୁଲ ହେଇନି, କାହିଁକି ତୁ ବ୍ୟସ୍ତ ହଉଛୁ ରେ? ଆରେ ତ୍ରେତୟାରେ ମୁଁ ଯେଉଁ ବାଳିକି ମାରିଥିଲି, ଇଏ ହେଉଛି ଇଏ ଜନ୍ମରେ ତାର ପ୍ରତିଶୋଧ। ତୁ ଚିନ୍ତା କରେନି, ତୁ ମୋତେ ମାରିଲୁ କିନ୍ତୁ ମୋର ଗୋଟିଏ କାମ କରିଦେବୁ। କହିଲେ କ'ଣ ପ୍ରଭୁ, କି କାମ ତମ ମୋତେ କହିବ ପ୍ରଭୁ? ମୁଁ ନିଜେ ଏଡ଼େ ପାପିଟା, ଆରେ ମୋ ହାତରେ ଆପଣଙ୍କର ବଧ ହେଲା, ମୁଁ ଏଇଟା ସହିପାରୁନି। କହିଲେ ମୁଁ ଆଉ ବଞ୍ଚିବିନି ରେ। କହିଲେ ପ୍ରଭୁ ନା, ସେମିତି କୁହନି, କ'ଣ କରିବାକୁ ହେବ କୁହ, କେଉଁଠି ନହେଲେ ଦେଖେଇବି। କହିଲେ କିଛି ମୋର କଥା ଶୁଣୁ, ମୋ ଶରୀର ସାରା ଯନ୍ତ୍ରଣା ଆରମ୍ଭ ହେଇଗଲାଣି। ଭଗବାନ କହୁଛନ୍ତି ଏ ଯନ୍ତ୍ରଣାରେ ମୋର ଶରୀର ଅବଶ ଲାଗିଲାଣି, ବିଳମ୍ବ ନ କରି ହସ୍ତିନାପୁର ଯାଆନ୍ତୁ ପୁଣି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପାଣ୍ଡବ ମାନଙ୍କୁ ଖବର ଦିଅ ସହସା ଯାଇ, ଅର୍ଜୁନଙ୍କୁ ସାଙ୍ଗେ ଆଣିବ ମତେ ଦେଖିବା ପାଇଁ।
କହିଲେ, ମୋର ଯନ୍ତ୍ରଣାରେ ଦେହ ଛଟପଟ ହେଲାଣି। ହେ ଜାରା, ତୁମେ ହସ୍ତିନାପୁର ଯାଅ, ପାଣ୍ଡବମାନଙ୍କୁ ଖବର ଦିଅ ଶ୍ରୀକୃଷ୍ଣଙ୍କର ଶେଷ ସମୟ ଆସିଗଲାଣି, ମୋତେ ଟିକେ ଦେଖିବାକୁ ଆସିବେ। ବିଶେଷ କରି ଅର୍ଜୁନକୁ ତୁମେ ସାଙ୍ଗରେ ଧରିକି ଆସିବ, ସିଏ ମୋର ସଖା, ମୋତେ ସିଏ ଦର୍ଶନ କରିବେ। ପ୍ରଭୁଙ୍କୁ ପ୍ରଣାମ ଟିକେ କଲା ହାତ ଯୋଡ଼ି ଜାରା ଧାଇଁ ଧାଇଁକିରି ଯାଇ ପହଞ୍ଚିଗଲା ହସ୍ତିନାପୁରରେ। ପାଣ୍ଡବମାନଙ୍କ ଆଗରେ ଇଏ ଦୁଃଖକୁ ଜଣେଇଲା, କହିଲା ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯାଇଛି, ପ୍ରଭୁ ଯନ୍ତ୍ରଣାସିକ୍ତ ଅବସ୍ଥାରେ ଅଛନ୍ତି, ପ୍ରଭୁ ଖବର କରିଛନ୍ତି ଆପଣମାନେ ଯିବେ। ବିଶେଷ କରି ତାଙ୍କର ସଖା ଅର୍ଜୁନକୁ ସେ ବହୁତ ବହୁତ କହିଛନ୍ତି ଆପଣଙ୍କୁ ଯିବାକୁ ପଡ଼ିବ। ପାଣ୍ଡବମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ, ସଖାଙ୍କର ଏମିତି ଅବସ୍ଥା ହେଲା, ଇଏ କେମିତି ହେବ? ଯିଏ ଆମକୁ ଆଜି ପର୍ଯ୍ୟନ୍ତ ଟୋଟାଲ ଏତେ ଦିଗ୍ଦର୍ଶନ ଦେଇ ସାରିଲା ପରେ ରାଜା ହେବା ପର୍ଯ୍ୟନ୍ତ ଯାହାଙ୍କର ଛାଇ ଆମ ଉପରେ ଥିଲା, ଆଜି ଇଏ କେମିତି ପରିସ୍ଥିତି, ଆଉ ପୁଣି ଏମିତି ଯେ ସେ ଯିବେ ଏ ଦୁନିଆରୁ, ନା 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 ନା, ଏମିତି ହେଇପାରିବନି। ଆସିଲେ ପାଣ୍ଡବମାନେ। ପାଣ୍ଡବମାନେ ଯେତେବେଳେ ଆସି ପାଖରେ ପହଞ୍ଚିଗଲେ, ସମସ୍ତେ ପୁରା ଅଶ୍ରୁଳ ନୟନରେ କାନ୍ଦୁଛନ୍ତି, ପ୍ରଭୁ ଇଏ ତୁମର କି ଅବସ୍ଥା, କାହିଁକି ଏମିତି କହୁଛ? ପ୍ରଭୁ କହୁଛନ୍ତି ଗୀତାରେ ଅର୍ଜୁନ ଯେତେବେଳେ ବୁଝେଇଥିଲି ମୁଁ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯିଏ ଜନ୍ମ ହେଇଛି, ଜନ୍ମ ଯେମିତି ଧ୍ରୁବ ସତ୍ୟ, ମୃତ୍ୟୁ ବି ସେମିତି ଧ୍ରୁବ ସତ୍ୟ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ, ଯାହାର ମୃତ୍ୟୁ ହେଇଛି ତାର ଜନ୍ମ ବି ସୁନିଶ୍ଚିତ। ତା ପାଇଁ ତୁମେ ନା ଚିନ୍ତା କରିବା ଦରକାର ନା ଭାବିବା ଦରକାର, କିଛି କର ନାହିଁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ,
ଦେବତା ହେଲେ ବି ମରଇ, ଦେବତା ହେଲେ ବି ମରଇ।
ଏ ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି,
ସଂସାର ନୁହଁ କାହାରି, ସଂସାର ନୁହଁ କାହାରି।
ଭଗବାନ ପାଣ୍ଡବମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ଆଉ ମର୍ତ୍ତ୍ୟମଣ୍ଡଳରେ ଦେହ ବହିଥିଲେ ଦେବତା ହେଲେ ବି ତାଙ୍କୁ ମରିବାକୁ ପଡ଼ିବ। ଆଉ ଦେହ ବହିଲେ ନିଶ୍ଚୟ ମରି, ଏ ସଂସାର ନୁହଁ କାହାରି। ଯିଏ ଦେହ ବହିଛି ସିଏ ଦିନେ ମରିବ। ମୋର ସଂସାର ଛାଡ଼ିବାର ବେଳ ହେଲାଣି, ମୁଁ ସଂସାର ଛାଡ଼ିଦେବି, ଖାଲି ଶେଷ ସମୟରେ ତୁମକୁ ଟିକେ ଦେଖା କରିବାର ଥିଲା। ସଖା ମୋତେ ଟିକେ ଛୁଇଁ ଦିଅ, ମୁଁ ତୁମ ସ୍ପର୍ଶ ଟିକେ ଚାହିଁଛି, ଛୁଇଁ ଦିଅ। ଦର୍ଶକ ବନ୍ଧୁ, ଭଗବାନ ବି ଜାଣିଛନ୍ତି ଅର୍ଜୁନକୁ ଯେଉଁ କଳା ଦେଇଛି ହରଣ କରିବା ପାଇଁ, ଇଏ ହେଉଛି ଭଗବାନଙ୍କର ବି ଲୀଳା। ମୁଁ ମରିଯିବି, ଏ ଦେହ ଚାଲିଯିବ, ଅର୍ଜୁନ ପାଖରେ ଏଇ ରହିଗଲା କଳାଟା, କେମିତି ହରଣ କରିବି? ଭଗବାନ କହୁଛନ୍ତି ସଖା ମୋତେ ଟିକେ ଶେଷ ସମୟରେ ଛୁଇଁ ଦିଅ ଟିକେ। ଅର୍ଜୁନ ଯାଇକିରି ଯେମିତି ଛୁଇଁ ଦେଇଛି, ପ୍ରଭୁ ତାଙ୍କ ଭିତରୁ କଳାକୁ ହରଣ କରି ନେଇଗଲେ। କଳା ନେଇଗଲା ପରେ ଭଗବାନଙ୍କର ମଧ୍ୟ ଦେହାନ୍ତ ହେଇଗଲା। ଯେତେବେଳେ ଚାଲିଗଲେ, ପାଞ୍ଚ ଭାଇ ଠିଆ ହେଇକିରି ସେଇଠି ଆଖିରୁ ଅଶ୍ରୁ ବୋହୁଛି, କାନ୍ଦୁଛନ୍ତି, ଆମକୁ କେତେ ବିପଦରୁ ତୁମେ ସାହାଯ୍ୟ କରିଥିଲ, ଆଜି ଆମେ ବଞ୍ଚିଛୁ, ତୁମେ ଆମ ଆଖି ଆଗରେ ଚାଲି ଯାଉଛ, କ'ଣ କରିବୁ? ସମସ୍ତେ ଭାଙ୍ଗି ପଡ଼ିବା ସମୟରେ ଧର୍ମରାଜ ଯୁଧିଷ୍ଠିର ସମସ୍ତଙ୍କୁ ଟିକେ ସାନ୍ତ୍ୱନା ଦେଇଛନ୍ତି। କହିଲେ ହେ ଭାତୃଗଣ, ଏଇଠି ତ କାନ୍ଦିଲେ କିଛି ହବାର ନାହିଁ, ଯାଅ, ଭଗବାନଙ୍କୁ ତ ଆମେ ପୁଣି ତାଙ୍କର ଦାହ ସଂସ୍କାର କରିବା, ଯାଅ ଚନ୍ଦନ କାଠ ଆଣ, ଆମେ ତାଙ୍କର ଦାହ ସଂସ୍କାର କରିବା। ସବୁ ଭାଇମାନେ ଗଲେ, କ'ଣ କରିବା ଆମେ, କେଉଁଠି ପଡ଼ିବା, କେମିତି ପଡ଼ିବା, ଇଏ ତ ଭଗବାନ, ଭଗବାନଙ୍କର ଶରୀରକୁ କ'ଣ ଆମେ ଯେଉଁଠି ପାଇ ସେଇଠି ପଡ଼ିପାରିବା? ତାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ କରାଯିବ। ଯିଏ ଆମ ପାଇଁ ଏତେ କରିଥିଲେ, ବଡ଼ ଭାଇ କହୁଛନ୍ତି, ମୁଁ ଆପଣମାନଙ୍କର, ମୋ ଭାଇମାନଙ୍କର ଦୁଃଖକୁ ମୁଁ ବୁଝିପାରୁଛି, କିନ୍ତୁ କ'ଣ କରି ହେଇପାରିବ? ତୁମେ ପ୍ରଭୁଙ୍କୁ ଧର, ମୋ ସହିତ ସମସ୍ତେ ଆସ। ପ୍ରଭୁଙ୍କୁ ଧରିଲେ ସମସ୍ତେ। ଯୁଧିଷ୍ଠିର ଚାଲିଛନ୍ତି ଆଗେ ଆଗେ, ପ୍ରଭୁଙ୍କୁ ଧରି ପାଞ୍ଚ ଭାଇମାନେ ଚାଲିଛନ୍ତି। କେଉଁ ଜାଗାରେ ଆମେ ତାଙ୍କୁ, ଯିଏ ଲୀଳାମୟ ପୁରୁଷ, ଯାହାଙ୍କ ପାଇଁ ଆମେ ଆଜି ଏତିକି ଆଗକୁ ଆସିଛନ୍ତି, ତାଙ୍କୁ ଯେକୌଣସି ସ୍ଥାନରେ ପୋଡ଼ି ହେବ ନାହିଁ। ନେଇକିରି ଗଲେ ଗୋଟିଏ ଭଲ ଜାଗା ଖୋଜିଲେ, କେଉଁଠି ଆମେ ଭଗବାନଙ୍କୁ ପୋଡ଼ିବା। ଇଏ କାହା ପିଣ୍ଡ? କ'ଣ ମଣିଷ ପିଣ୍ଡ? ଭଗବାନ, ସ୍ୱୟଂ ଭଗବାନଙ୍କର ଦେହାନ୍ତ ହେଇଯାଇଛି। ପାଣ୍ଡବମାନେ ଏକଦମ ଭାଙ୍ଗି ପଡ଼ିଛନ୍ତି। ଏତେ ବଡ଼ ଲୀଳାମୟ ପୁରୁଷ, ଯାହାଙ୍କର ଲୀଳା ଚାଲିଥିଲା, ତାଙ୍କର ଆଜି ଦେହାନ୍ତ। ଜାରା ଶବର ତ ପୁରା ଏକଦମ ଭାଙ୍ଗି ପଡ଼ିଛି। କ'ଣ କଲି ମୁଁ? ଭଗବାନଙ୍କୁ ମାରିବା ପାଇଁ ମୁଁ କ'ଣ ମାଧ୍ୟମ ଥିଲି? ଶେଷରେ ବଡ଼ ଭାଇଙ୍କ କଥାରେ ପ୍ରଭୁଙ୍କର ସେଇ ଶରୀରଟାକୁ ଧରି ଧରିକିରି ଚାଲିଲେ। ଗୋଟିଏ ତୀର୍ଥରେ ଯାଇ ପହଞ୍ଚିଲେ, ଯେଉଁ ତୀର୍ଥର ନାଁ ହେଉଛି ଯମନିକ ତୀର୍ଥ। ସେଇ ଯମନିକ ତୀର୍ଥରେ ଯେଉଁଠି ମୃତ୍ୟୁ କାହାକୁ ଛୁଇଁ ପାରେ ନାହିଁ, ସେମିତିଆ ତୀର୍ଥରେ ଯାଇ ପହଞ୍ଚିଲେ। ସେଇ ତୀର୍ଥରେ ନେଇ, ମାନେ ସେ ତୀର୍ଥରେ କାହାକୁ ପୋଡ଼ା ଯାଏନି, ସେଇ ତୀର୍ଥ ହିଁ ଅପଡ଼ା ହେଇକି ରହିଛି। ସେଇଥିପାଇଁ ସେଇ ତୀର୍ଥକୁ ଆଗେ ଯାଇ ପହଞ୍ଚିଲେ। ତାପରେ ସମୁଦ୍ର କୂଳକୁ ଦେଖିଲେ। ସମୁଦ୍ର କୂଳରେ ଗୋଟେ ନୀଳଗିରି ବନ ଥିଲା। ସେଇ ନୀଳଗିରି ବନରେ ସମୁଦ୍ର ପାଖାପାଖି ଗୋଟେ ପିଣ୍ଡି ତିଆରି କଲେ। ଚନ୍ଦନ କାଠ ଜଙ୍ଗଲରୁ ଆଣିଲେ। ଭଗବାନଙ୍କର ଶରୀର ସିଏ କ'ଣ ମଣିଷ ହେଇଛନ୍ତି? ଅଗୁରୁ ଚନ୍ଦନ ତାଙ୍କ ଶରୀରରେ ଲେପ କରାହେଲା, ତାଙ୍କୁ ସୁସଜ୍ଜିତ କରିଲେ, ସେଇ ପିଣ୍ଡି ଉପରେ ଶୁଆଇଲେ। ପିଣ୍ଡି ଉପରେ ଶୁଆଇ ସାରିଲା ପରେ ଅର୍ଜୁନ କ'ଣ କଲେ ନା କାଠକୁ କାଠରେ ଘଷିଲେ। କାଠକୁ କାଠରେ ଘଷି ସାରିକି ନିଆଁ ବାହାରି କଲେ। ସେଇ ନିଆଁରେ ଓಂ ଅଗ୍ନି ନାୟ ସୁପତରାୟ ସ୍ମାନ ବିଶ୍ୱାନି ଦେବ ବାୟୁନାନି ବିଦ୍ୱାନ ଯୁଯୁଧସ୍ମ ଜୁବରାଣ ମେନ ଭୂଇଷ୍ଟାଙ୍ତେ ନମ ଉକ୍ତିଂ ବିଧେଇମ। ଭଗବାନଙ୍କର ସେଇ ପିଣ୍ଡିରେ, ସେଇ ଶରୀର ଉପରେ ଅଗ୍ନି ସଂଯୋଗ କଲେ। ଯେତେବେଳେ ଅଗ୍ନି ସଂଯୋଗ କରିଲେ, ଜୋରେ ଆଜ୍ଞା ଅଗ୍ନି ସଂଯୋଗ କରିଛନ୍ତି, ଜୋରେ ପବନ ବହିଲା। ପବନ ଏତେ ଜୋରେ ଯେମିତି ବହିଲା ଆଜ୍ଞା, ଜୋରେ ଜୋରେ ପୁରା ଅଗ୍ନି ପ୍ରକମ୍ପିତ ହେଲେ। ଅଗ୍ନି ଏତେ ଜୋରେ ଜଳିଲେ ଯେ ଶ୍ରୀକୃଷ୍ଣଙ୍କ ଦେହଟା ପୁରା ସୁନା ଭଳିଆ ଝଟକୁଥାଏ। ପୋଡ଼ିବ କ'ଣ, ପୁରା ଝଟକୁଛି ଚାରିଆଡ଼େ ପୁରା। ଏମିତିରେ 2 ଦିନ ଚାଲିଗଲା, ହେଲେ ବି ଅଗ୍ନି ସଂଯୋଗ ହେଇଛି, ଅଗ୍ନି ଜଳୁଛନ୍ତି ହୁତାସନ ହେଇ। ସେ ଅଗ୍ନି ଭିତରେ କୃଷ୍ଣଙ୍କର ଶରୀର ଯେମିତି ପୁରା ସୁନା ଭଳିଆ ଝଟକୁଛି। ଧୀରେ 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 ଅଗ୍ନି ସଂଯୋଗ ହେଇ ଟିକେ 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 ଇଏ ଶରୀରରେ ନିଆଁ ଲାଗିଲା। ଭଗବାନ ଚାହିଁଲେ 2 ଦିନ ପରେ ଧୀରେ ଧୀରେ ଆରମ୍ଭ ହେଲା ଶରୀର ପୋଡ଼ିବା। ଦିନେ ଗଲା, 2 ଦିନ ପଳେଇଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା, ଇଏ ଶରୀର ପୋଡ଼ୁଛି କିନ୍ତୁ ପିଣ୍ଡ ଭିତର ଜମା କିଛି ପିଣ୍ଡକୁ ଯାଉନି। ଭାଇମାନେ ସମସ୍ତେ ଠିଆ ହେଇକି ଦେଖୁଛନ୍ତି ଯେ ଯଦି ଶବ ନ ପୋଡ଼ା ହେବ ଆମେ ଯିବା କେମିତି? ଦରପୋଡ଼ା ତ ଛାଡ଼ିକି ଯିବାନି। ପାଞ୍ଚ ଭାଇ ବି ଠିଆ ହେଇଛନ୍ତି, କିନ୍ତୁ ସେମିତି ଜଳିବା ବି କମୁନି, କିନ୍ତୁ ପିଣ୍ଡଟା ବି ପୋଡ଼ି ହେଉନି। ଆ ଭିତରେ ଅତିକ୍ରାନ୍ତ କଲା 7 ଦିନ। କ'ଣ ହେଲା ନା 7 ଦିନ ଯେ ବିତିଗଲା, ପିଣ୍ଡଟି ଦାହ ନ ହୋଇଲା।
ପିଣ୍ଡଟି ଦାହ ନ ହୋଇଲା, ପିଣ୍ଡଟି ଦାହ ନ ହୋଇଲା।
ପାଣ୍ଡବ ମାନେ ଯେ ଚିନ୍ତିତ, ଶୂନ୍ୟବାଣୀ ହେଲା ତ୍ୱରିତ।
ଶୂନ୍ୟବାଣୀ ହେଲା ତ୍ୱରିତ, ଶୂନ୍ୟବାଣୀ
5 ଦିନ ପଳେଇଗଲା। ଦେଖୁଛନ୍ତି ପାଣ୍ଡବମାନେ ଆହୁରି ଘିଅ ଢାଳୁଛନ୍ତି, ଆହୁରି ଚନ୍ଦନ କାଠ ପକାଉଛନ୍ତି। କହିଲେ ହାତ ଗୋଡ଼ ଆଜ୍ଞା ପ୍ରଭୁଙ୍କର। ପ୍ରଭୁ ସ୍ୱୟଂ ଶରୀରରେ ଆସି ଏ ଜଗତକୁ କହୁଛନ୍ତି, ଦେଖ ମୁଁ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା, କିନ୍ତୁ ମୁଁ ଯେତେବେଳେ ମଣିଷ ଶରୀରରେ ଆସିଲି, ମୁଁ ଦେବତା ହେଲେ ବି ମୋର ଦିନେ ଦେହାନ୍ତ ହେଲା। ପାଣ୍ଡବମାନେ ମୋତେ ଯେତେବେଳେ ଅଗ୍ନି ସଂଯୋଗ କଲେ, ମୋର ମଧ୍ୟ ଆଖି, ନାକ, ହାତ, ଗୋଡ଼ ଧୀରେ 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 ସବୁ ଜଳିବାକୁ ଲାଗିଲା। ସବୁ ଜଳି ଜଳି ଯେତେବେଳେ ସରିଗଲା 5 ଦିନ ଦେଖୁଛନ୍ତି କିନ୍ତୁ ପିଣ୍ଡ ପଡ଼ୁନି। ଇଏ ଆହୁରି ଚନ୍ଦନ କାଠ ଦେଲେ, ଆହୁରି ଘିଅ ଢାଳିଲେ। ଆ ଭିତରେ 7 ଦିନ ହେଇଗଲା। 7 ଦିନରେ ଚିନ୍ତିତ ହେଇଗଲେ ପାଣ୍ଡବମାନେ, କ'ଣ କରାଯିବ? ଆରେ ପିଣ୍ଡଟାଏ ପଡ଼ୁନି, ଆମେ କ'ଣ କରିବା? ଆମେ କ'ଣ ଏତେ ଅଭାଗା, ଆମ ଦ୍ୱାରା ପିଣ୍ଡଟା ପୋଡ଼ି ହେବନି। ଏଇ ସମୟରେ ହଠାତ୍ ଶୂନ୍ୟବାଣୀ ହେଲା। କହିଲେ ଯାହା ଜଳିକିରି ଗୋଟାଏ ଦିନରେ ସରିଯିବା କଥା, ଆମେ ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ ଲାଗିକିରି ଯେତେ ଚନ୍ଦନ କାଠ ଆଣିକିରି ପକଉଛୁ, ଯେତେ ଘିଅ ଆଣିକି ପକଉଛୁ, ହୁତୁ ହୁତୁ ହେଇକିରି ଜଳୁଛି, କିନ୍ତୁ ଭଗବାନଙ୍କର ଆଖି, ନାକ, କାନ, ପାଟି, ହାତ, ଗୋଡ଼ ସବୁ ପଡ଼ିଗଲାଣି, ହେଲେ ପିଣ୍ଡଟା ଏମିତି ଗୋଟେ ଅଗ୍ନି ପିଣ୍ଡୁଳା ଭଳିଆ ପୁରା ଜାଜୁଲ୍ୟମାନ ହେଇକିରି ଦେଖାଯାଉଛି। ଯେତେ ପ୍ରକାର ଚାହିଁଲେ ଆଜ୍ଞା ସେ ପିଣ୍ଡଟା ପଡ଼ିପାରୁନି। ଦର୍ଶକ ବନ୍ଧୁ, ଆଜି ଆମେ ଯାହାଙ୍କୁ ଦେଖୁଛନ୍ତି ଇଏ କିଏ କି ଆଉ ଏଇଠି ବା ଅଛନ୍ତି। ଏ ପିଣ୍ଡଟା ଯଦି ଭଗବାନଙ୍କ ପଡ଼ିଯିବ ଆଉ ଦୁନିଆରେ କୋଉଠି ରହିବ? ପିଣ୍ଡଟା ପଡ଼ିଲା ନାହିଁ। ଯେତେ ପ୍ରକାର ଚାହିଁ ଚାହିଁ ନ ପିଣ୍ଡ ପଡ଼ିଲା ତ ଏମାନେ କାନ୍ଦିବାକୁ ଲାଗିଲେ। କହିଲେ ପ୍ରଭୁ କ'ଣ ସତରେ ଆମ ଦ୍ୱାରା ଏଇ ଶେଷ ଯେଉଁ ଦାହ ସଂସ୍କାରଟା ହେଇପାରିବନି? ଆମର କୋଉଠି ଭୁଲ ରହିଲା ଆମେ ଜାଣିପାରିଲୁନୁ। ଶୂନ୍ୟବାଣୀ ହେଲା। କ'ଣ ଶୂନ୍ୟବାଣୀ? ନା ପିଣ୍ଡକୁ ଶୀତଳ କରିଣ ସମୁଦ୍ରେ କର ବିସର୍ଜନ,
ସମୁଦ୍ରେ କର ବିସର୍ଜନ, ସମୁଦ୍ରେ କର ବିସର୍ଜନ,
ନିଜ ରାଜ୍ୟକୁ ଫେରି ଯାଅ, ଯାହା କରିବେ ଇଚ୍ଛାମୟ,
ଯାହା କରିବେ ଇଚ୍ଛାମୟ, ଯାହା କରିବେ ଇଚ୍ଛାମୟ।
ଶୂନ୍ୟବାଣୀ ହେଲା, କ'ଣ କରୁଛ? ଏ ପିଣ୍ଡ ପଡ଼ିବନି। ତୁମେ କାହାକୁ ପଢୁଛ? ନୈନ୍ୟଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନ୍ୟଂ ଦହତି ପାବକ। ଆତ୍ମାକୁ ନା ଅସ୍ତ୍ର କାଟି ପାରିବ, ନା ଅଗ୍ନି ତାକୁ ଜଳେଇ ପାରିବ, ନା ପାଣି ତାକୁ ଭସେଇ ପାରିବ, କିଛି ବି ହେଇପାରିବନି। ତୁମେ ତାକୁ ଶୀତଳ କରି ନେଇ ସମୁଦ୍ରରେ ପକେଇ ଦିଅ। କୌଣସି କଥା ଚିନ୍ତା କରନି। ସମୁଦ୍ରରେ ପକେଇ ସାରିଲା ପରେ ନିଜ ରାଜ୍ୟକୁ ଫେରିଯିବ। ଇଚ୍ଛାମୟଙ୍କ ଇଚ୍ଛା ଇଏ। ଶୂନ୍ୟବାଣୀକି ଶୁଣି ସାରିଲା ପରେ ଯାଇ ନଦୀରୁ ପାଣି ଆଣିଲେ। ପାଣି ଆଣିକି ସେଇ ପିଣ୍ଡ ଉପରେ ସବୁ ସିଞ୍ଚନ କଲେ। ଯେତେବେଳେ ସିଞ୍ଚନ କରିଦେଇ ସାରିଲା ପରେ ଏ ପିଣ୍ଡଟାକୁ ନେଇଗଲେ, ନେଇ ନଦୀରେ କଲେ ଭଗବାନଙ୍କର ଇଚ୍ଛା, ନେଇ ସମୁଦ୍ରରେ ଭସେଇ ଦେଲେ। ଭସେଇ ଦେଇ ନିଜେ ହସ୍ତିନାକୁ ତାଙ୍କର ଯୁଧିଷ୍ଠିରଙ୍କ ସହିତ ପାଣ୍ଡବମାନେ ଫେରିଗଲେ। ଯେତେବେଳେ ସେ ପିଣ୍ଡକୁ ଟିକେ ପ୍ରଣାମ କଲେ, ପ୍ରଭୁ ତୁମେ ରହିଲ ଅଛ, ଆମେ ତୁମ ନିର୍ଦ୍ଦେଶ ଅନୁସାରେ ତୁମକୁ ଛାଡ଼ିକି ଯାଉଛୁ, ନହେଲେ କେବେ ଛାଡ଼ିକି ଯାଇନଥାନ୍ତୁ। ସେ ପିଣ୍ଡକୁ ପ୍ରଣାମ ଟିକେ କରି ଚାଲିଗଲେ। ସେଇ କରୁଣାମୟ ଭାସି ଭାସି ଯାଇ ସେ ନୀଳକନ୍ଦରର ବାଙ୍କି ମୁହାଣରେ ଯାଇ ଲାଗିଲେ। ସେ ବାଙ୍କି ମୁହାଣରେ ସେ ପିଣ୍ଡ ଭାସି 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 ଯାଇ ଲାଗିଲା। ଯେତେବେଳେ ସେଇଠି ପ୍ରଭୁ ପିଣ୍ଡ ରୂପରେ ସେଇ ବାଙ୍କି ମୁହାଣରେ ସେଇଠି ରହିଗଲେ। ଏଇଠି ମୁଁ ରହିଲି, ତାଙ୍କରି ଲୀଳାକୁ ଆଜ୍ଞା କିଏ ବା ବୁଝିବ? ପ୍ରଭୁ ଯେତେବେଳେ ଯେମିତି ଏ ଜଗତକୁ ସିଏ ଚାହିଁବେ ସେମିତି ସିଏ କରିବେ।
ସିଏ ଲୀଳାମୟ ପୁରୁଷ, ଲୀଳା ହିଁ ତାଙ୍କରି ଥିଲା, ଲୀଳା ସାରିଦେଲେ। ସେ ଲୀଳା ସାରି ଚାଲିଗଲେ। ସେଇ ପିଣ୍ଡଟା ଯାଇକି ସମୁଦ୍ରରେ ପଡ଼ିଲା, ଆସି ବାଙ୍କି ମୁହାଣ ପାଖରେ ସେଇ ପିଣ୍ଡ ଲାଗିଲା। ସେଇ ବାଙ୍କି ମୁହାଣରେ ପିଣ୍ଡ ହେଇକିରି ସେ ରହିଲା। ଦର୍ଶକ ବନ୍ଧୁ, ଭଗବାନଙ୍କର ଇଚ୍ଛାକୁ କିଏ ବୁଝିବ, ଆପଣ ନା ଆମେ? ଆମେ ତ କିଞ୍ଚିତ। ସିଏ ଲୀଳାମୟ, ଯାହା ତାଙ୍କ ଇଚ୍ଛା ସେମିତି କରିବେ। ଆଜି ପାଇଁ କଥାକୁ ଆମେ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ବିନା ଏ ଦୁନିଆରେ କିଛି କାମ ହୁଏ ନା। ପ୍ରଭୁଙ୍କ ଇଚ୍ଛା ହିଁ ସମସ୍ତଙ୍କର ଇଚ୍ଛା। ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।